ନମସ୍କାର ଦର୍ଶକ ବନ୍ଧୁ, ମହାଶିବରାତ୍ରିର ମହାପର୍ବ ଏ ବର୍ଷ 8 ମାର୍ଚ୍ଚ ଶୁକ୍ରବାର ଦିନ ମନାଯିବ। ଆମ ହିନ୍ଦୁ ପରମ୍ପରାରେ ମହାଶିବରାତ୍ରିର ଅନେକ ମହତ୍ତ୍ୱ ରହିଛି। ଏହି ପର୍ବଟି ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଭଗବାନ ଶିବ ଶଙ୍କର ଭୋଳା ଶଙ୍କର ନାମରେ ମଧ୍ୟ ନାମିତ। ସେ ଗୋଟେ ଲୋଟା ଜଳ ଚଢ଼ାଇଲେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମାତ୍ର ଗୋଟେ ବେଲପତ୍ର ଅର୍ପଣ କଲେ ମଧ୍ୟ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମହାଦେବ ଯେତିକି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେତିକି ଶୀଘ୍ର କ୍ରୋଧିତ ମଧ୍ୟ ହୋଇଥାନ୍ତି। ମହାଦେବଙ୍କୁ କିଛି ଜିନିଷ ପ୍ରିୟ ହୋଇଥାଏ ଏବଂ କିଛି ଜିନିଷ ଅପ୍ରିୟ ମଧ୍ୟ ହୋଇଥାଏ। କିଛି ଜିନିଷ ଏମିତି ଅଛି, ଯାହାକୁ ଯଦି ଭଗବାନଙ୍କ ପୂଜାରେ ବ୍ୟବହାର ନ କରାଯିବ, ତେବେ ସେ ପୂଜା ସମ୍ପୂର୍ଣ୍ଣ ହେବ ନାହିଁ। ଏବଂ ଅନ୍ୟ ପକ୍ଷରେ କିଛି ଏମିତି ଜିନିଷ ଅଛି, ଯାହାକୁ ଯଦି ଆପଣ ମହାଦେବଙ୍କ ପୂଜାରେ ଅର୍ପଣ କରୁଛନ୍ତି, ତେବେ ମହାଦେବ ଆପଣଙ୍କ ଉପରେ ରୁଷ୍ଟ ହେବେ। ସେଇଥିପାଇଁ ମହାଦେବଙ୍କ ପୂଜା କରିବା ସମୟରେ କିଛି ବିଶେଷ କଥାର ଧ୍ୟାନ ନିହାତି ରଖନ୍ତୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ମହାଶିବରାତ୍ରିର ପାବନ ପର୍ବରେ କ'ଣ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ଏମିତି କେଉଁ ଜିନିଷ ଅଛି ଯାହା ଭଗବାନଙ୍କୁ ଅତି ପ୍ରିୟ ଅଟେ ଏବଂ ଏମିତି କେଉଁ ଜିନିଷ ଅଛି ଯାହା ମହାଦେବଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ଏହା ବ୍ୟତୀତ କିଛି ଏମିତି ଜିନିଷ ଅଛି ଯାହା ମହାଦେବଙ୍କୁ ଭୁଲରେ ବି ଅର୍ପଣ କରାଯିବା ଉଚିତ ନୁହେଁ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ମହାଶିବରାତ୍ରି ଦିନ କେଉଁ କେଉଁ କାମ କରିବା ଉଚିତ। ମହାଶିବରାତ୍ରି ଦିନ ଧଳା କିମ୍ବା ନାଲି ରଙ୍ଗର ବସ୍ତ୍ର ପରିଧାନ କରି ମହାଦେବଙ୍କ ପୂଜା କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କର ଶିବଲିଙ୍ଗ ରୂପରେ ଧରାଧାମରେ ପ୍ରକଟ ହୋଇଥିଲେ। ସେଇଥିପାଇଁ ଏହି ଦିନ ଶିବଲିଙ୍ଗର ପୂଜା କରିବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗର ପୂଜା କଲେ ଭଗବାନ ଭୋଳା ଶଙ୍କର ଏବଂ ମାତା ପାର୍ବତୀଙ୍କର ଅସୀମ କୃପା ଆମେ ପ୍ରାପ୍ତ କରିଥାଉ। ଶିବରାତ୍ରି ଦିନ ରାତିର 4 ପ୍ରହରରେ ମହାଦେବଙ୍କ ପୂଜା ଆରାଧନା କରାଯାଇଥାଏ। କିନ୍ତୁ ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ମହାଦେବଙ୍କ ପୂଜା ଆରମ୍ଭ କରାଯାଏ। ମାନ୍ୟତା ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ମହାଦେବ ଶିବଲିଙ୍ଗରେ ବିରାଜମାନ ଥାଆନ୍ତି। ସେଇଥିପାଇଁ ଶିବରାତ୍ରିର ପାବନ ପର୍ବରେ ଭଗବାନ ଶିବଶଙ୍କରଙ୍କର ପୂଜା ନିଶ୍ଚିତ କରନ୍ତୁ। ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି 8 ମାର୍ଚ୍ଚ 2024 ରାତି 9ଟା ବାଜି 57 ମିନିଟ୍ ଏବଂ 9 ମାର୍ଚ୍ଚ 2024 ସନ୍ଧ୍ୟା 6ଟା ବାଜି 17 ମିନିଟ୍ରେ ଏହା ସମାପ୍ତ ହେବ। ମହାଶିବରାତ୍ରି ପୂଜା ପାଇଁ ପ୍ରଥମ ଶୁଭ ମୁହୂର୍ତ୍ତ ହେଉଛି ମାର୍ଚ୍ଚ 8 ତାରିଖ ସକାଳ 5ଟା ବାଜି 1 ମିନିଟ୍ରୁ ନେଇ 5ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଏହାପରର ଶୁଭ ମୁହୂର୍ତ୍ତ ହେଉଛି 8 ମାର୍ଚ୍ଚ 2024 ସନ୍ଧ୍ୟା 6ଟା ବାଜି 25 ମିନିଟ୍ରୁ ରାତି 9ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ବନ୍ଧୁଗଣ, ମହାଶିବରାତ୍ରି ମାନେ ଜାଗର। ଜାଗରର ଅର୍ଥ ହେଉଛି ରାତି ସାରା ଉଜାଗର ରହି ମହାଦେବଙ୍କ ପୂଜା ଆରାଧନା କରିବା। ଏଥିରେ ଭଗବାନ ଶିବଶଙ୍କର ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ସବୁ ମନୋକାମନା ପୂରଣ କରିଥାନ୍ତି। ମହାଶିବରାତ୍ରିରେ ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କର ପୂଜା ଅବଶ୍ୟ କରନ୍ତୁ। ଏମିତି କଲେ ଆପଣଙ୍କୁ ଭୋଳା ଶଙ୍କରଙ୍କ ସହ ମାତା ପାର୍ବତୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଶିବରାତ୍ରି ଦିନ ଶିବଲିଙ୍ଗରେ ବେଲପତ୍ର ନିଶ୍ଚିତ ଚଢ଼ାନ୍ତୁ, କାରଣ ବେଲପତ୍ର ମହାଦେବକୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ବେଲପତ୍ର ବିନା ମହାଦେବଙ୍କ ପୂଜା ଅଧୁରା ହୋଇଥାଏ। ଖଣ୍ଡିତ କିମ୍ବା ଫାଟି ଯାଇଥିବା ବେଲପତ୍ର ମହାଦେବଙ୍କୁ ଚଢ଼ାନ୍ତୁ ନାହିଁ। ଆପଣ ଚାହିଁଲେ 3 ପତ୍ର ବିଶିଷ୍ଟ ବେଲପତ୍ରରେ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ମଧ୍ୟ ମହାଦେବଙ୍କୁ ଅର୍ପଣ କରିପାରିବେ। ଏମିତି କଲେ ମହାଦେବଙ୍କ କୃପା ଓ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଅକ୍ଷତ ନିଶ୍ଚିତ ଚଢ଼ାନ୍ତୁ। ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳ। ଶିବରାତ୍ରି ଦିନ ରାତିରେ ଉଜାଗର ରହି ଦୀପ ପ୍ରଜ୍ୱଳିତ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। ଶିବରାତ୍ରି ଦିନ ପ୍ରଭୁ ଗଣେଶ, ନନ୍ଦୀ ମହାରାଜ ଏବଂ ମାତା ପାର୍ବତୀଙ୍କର ମଧ୍ୟ ପୂଜା ଅବଶ୍ୟ କରନ୍ତୁ। ଏହି ଦେବାଦେବୀଙ୍କ ପୂଜା ନ କଲେ ଆପଣଙ୍କୁ ମହାଦେବଙ୍କ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ନାହିଁ। ଏହି ଦିନ ଷଣ୍ଢକୁ ସବୁଜ ଘାସ ଖାଇବାକୁ ଦେବା ଉଚିତ, କାରଣ ଷଣ୍ଢକୁ ନନ୍ଦୀ ମହାରାଜଙ୍କର ସ୍ୱରୂପ ମାନାଯାଏ। ନନ୍ଦୀ ମହାରାଜ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ କେଉଁ କେଉଁ କାର୍ଯ୍ୟଗୁଡ଼ିକ ଶିବରାତ୍ରି ଦିନ କରିବା ଉଚିତ ନୁହେଁ। ମହାଶିବରାତ୍ରିର ପାବନ ଉତ୍ସବରେ ଡେରି ଯାଏଁ ଶୋଇବା ଉଚିତ ନୁହେଁ। ସେହିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟକ୍ରମ ସମାପନ କରନ୍ତୁ। ଏହି ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ, କାରଣ ଏହି ଦିନ କଳା ରଙ୍ଗର ବସ୍ତ୍ର ଧାରଣ କରିବାକୁ ଅଶୁଭ ମାନାଯାଏ। ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଚଢ଼ାଯାଇଥିବା ଜିନିଷ ବିଲକୁଲ ବି ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣ ଶିବଲିଙ୍ଗରେ ଜଳ ଚଢ଼ାଉଛନ୍ତି, ତେବେ ଧ୍ୟାନ ରଖନ୍ତୁ ଯେ ଶଙ୍ଖରେ ଜଳ ଚଢ଼ାଇବେ ନାହିଁ, ପିତ୍ତଳ କିମ୍ବା କଂସା ଲୋଟାରେ ଜଳ ଚଢ଼ାନ୍ତୁ। ଯଦି ଜଳରେ କ୍ଷୀର କି ଦହି ମିଶାଇ ଜଳ ଅର୍ପଣ କରୁଛନ୍ତି, ତେବେ ତମ୍ବା ଲୋଟାର ବ୍ୟବହାର କରନ୍ତୁ ନାହିଁ, କାରଣ ତମ୍ବା ଲୋଟାରେ ଜଳ ସହ କ୍ଷୀର କିମ୍ବା ଦହି ରଖିଲେ ତାହା ବିଷ ସହ ସମାନ ହୋଇଥାଏ। ତମ୍ବା ପରିବର୍ତ୍ତେ ପିତ୍ତଳ କିମ୍ବା ଷ୍ଟିଲ୍ ନହେଲେ ରୂପାର ଲୋଟା ବ୍ୟବହାର କରନ୍ତୁ। ମହାଶିବରାତ୍ରି ଦିନ ଭୁଲରେ ବି ମହାଦେବଙ୍କୁ ତୁଳସୀ ଚଢ଼ାନ୍ତୁ ନାହିଁ, କାରଣ ମହାଦେବଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ତୁଳସୀ ଅର୍ପଣ କଲେ ଆପଣ ପାପର ଭାଗିଦାର ହେବେ। ଭଗବାନ ଶିବ ଏବଂ ଭଗବାନ ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ତୁଳସୀ ଅର୍ପଣ କଲେ କାଳ ସର୍ପ ଦୋଷ ଲାଗିଥାଏ। ଭଗବାନ ଶିବଙ୍କ ପୂଜାରେ ହଳଦୀ ଏବଂ ସିନ୍ଦୁରକୁ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ, କାରଣ ଭଗବାନ ଶଙ୍କର ବୈରାଗୀ ଅଟନ୍ତି। ଯଦି ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କର ଫଟୋ ଅଛି, ତେବେ ସେଥିରେ ଆପଣ ସିନ୍ଦୁର ଅର୍ପଣ କରିପାରିବେ, କିନ୍ତୁ ଶିବଲିଙ୍ଗରେ ଭୁଲରେ ବି ହଳଦୀ କିମ୍ବା ସିନ୍ଦୁର ଚଢ଼ାଇବେ ନାହିଁ। ବନ୍ଧୁଗଣ, ଶିବରାତ୍ରି ଦିନ ଘରେ କଳହ କରନ୍ତୁ ନାହିଁ ଏବଂ କାହାରି ପ୍ରତି କଟୁ ବଚନର ପ୍ରୟୋଗ ମଧ୍ୟ କରିବେ ନାହିଁ। ଏହିସବୁ କଲେ ଆପଣ ନିଜ ପୂଜାର ପୁଣ୍ୟଫଳ ପ୍ରାପ୍ତ କରିପାରିବେ ନାହିଁ। ମହାଶିବରାତ୍ରି ଦିନ ମଦ, ତମ୍ବାକୁ, ମାଛ, ମାଂସ, ପିଆଜ, ରସୁଣ ଭଳି ତାମସିକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର କ୍ରୋଧର ଶିକାର ହେବେ ଏବଂ ଏହି ଦିନ କୌଣସି ନିରୀହ ପଶୁମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ସବୁ ପୁଣ୍ୟଫଳ ନଷ୍ଟ ହୋଇଯିବ। ମହାଶିବରାତ୍ରି ଦିନ ସ୍ତ୍ରୀ ଲୋକମାନଙ୍କୁ ଏବଂ କନ୍ୟାମାନଙ୍କୁ ଶିବଲିଙ୍ଗ ଛୁଇଁବା ଉଚିତ ନୁହେଁ। ଆପଣମାନେ ଶିବଲିଙ୍ଗକୁ ସ୍ପର୍ଶ ନ କରି କ୍ଷୀର, ଦହି କିମ୍ବା ଜଳରେ ଶିବଲିଙ୍ଗର ଅଭିଷେକ କରିପାରିବେ, ବେଲପତ୍ର ମଧ୍ୟ ଅର୍ପଣ କରିପାରିବେ, କିନ୍ତୁ ଶିବଲିଙ୍ଗକୁ ସ୍ପର୍ଶ କରିବେ ନାହିଁ। ଏହା ବ୍ୟତୀତ ଯେଉଁ ଜଳ ଆପଣ ମହାଦେବଙ୍କୁ ଅର୍ପଣ କରିବେ, ତାହା ଯେମିତି ଆପଣଙ୍କ ପାଦକୁ ନ ପଡ଼େ। ଏହା ବ୍ୟତୀତ ନେତ୍ରନାଳ ଦେଇ ଯେଉଁ ଜଳ ବାହାରକୁ ଯାଇଥାଏ, ତାହାକୁ ହାତରେ ନେଇ ନିଜ ମସ୍ତକରେ ଲଗାଇଲେ କୋଟି ପୁଣ୍ୟଫଳ ପ୍ରାପ୍ତ ହେବ। ଏହି ଜଳକୁ ନିଜ ପିଲାମାନଙ୍କ ମୁଣ୍ଡରେ ଲଗାଇଲେ ଏଥିରେ ନଜର ଦୋଷ ଓ ଅନେକ ରୋଗର ନାଶ ହୁଏ ବୋଲି ମାନ୍ୟତା ରହିଛି। ମନ ଓ ଶରୀରକୁ ଶୀତଳତା ମଧ୍ୟ ମିଳିଥାଏ। ଶିବଲିଙ୍ଗକୁ ସର୍ବଦା ଅଧା ପରିକ୍ରମା କରିବା ଉଚିତ। ନେତ୍ରନାଳକୁ ଡେଇଁବା ଉଚିତ ନୁହେଁ। ନେତ୍ରନାଳକୁ ଡେଇଁଗଲେ ଆପଣଙ୍କ ଜୀବନର ସମସ୍ତ ପୁଣ୍ୟକର୍ମର ନାଶ ହୋଇଥାଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଶିବରାତ୍ରିର ପାବନ ପର୍ବରେ କେଉଁ 5ଟି ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମ ଜିନିଷଟି ହେଉଛି ଡମ୍ବରୁ। ଶିବରାତ୍ରି ଦିନ ଡମ୍ବରୁ ଗୋଟିଏ ନିଶ୍ଚିତ ଘରକୁ ଆଣନ୍ତୁ ଏବଂ ଶିବଙ୍କ ପୂଜାରେ ଏହି ଦିନ ଡମ୍ବରୁ ବଜାଇବା ଉଚିତ। ଏଥିରେ ଭୋଳା ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟ ଜିନିଷଟି ହେଉଛି ଶିବଙ୍କ ପୁରା ପରିବାରର ଫଟୋ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଶିବ, ପାର୍ବତୀ, ଗଣେଶ ଓ କାର୍ତ୍ତିକେୟଙ୍କର ପାରିବାରିକ ଫଟୋ ନାହିଁ, ତେବେ ମହାଶିବରାତ୍ରିର ସେ ଫଟୋକୁ ଆଣି ନିଜ ଘରେ ପୂଜା ଆରାଧନା କରନ୍ତୁ। ଏମିତି କଲେ ଭଗବାନ ଶିବଙ୍କ କୃପା ଓ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତୃତୀୟ ଜିନିଷଟି ହେଉଛି ରୁଦ୍ରାକ୍ଷ। ବନ୍ଧୁଗଣ, ମହାଶିବରାତ୍ରିରେ ରୁଦ୍ରାକ୍ଷ ନିଜ ଘରକୁ ଆଣନ୍ତୁ। ଶିବପୁରାଣ ଅନୁସାରେ ରୁଦ୍ରାକ୍ଷ ସାକ୍ଷାତ ମହାଦେବଙ୍କର ସ୍ୱରୂପ ଅଟେ।
ଏହାକୁ ଧାରଣ କଲେ ମନୁଷ୍ୟର ସବୁ ଇଚ୍ଛା ତୁରନ୍ତ ପୂର୍ଣ୍ଣ ହୋଇଥାଏ। ଯଦି ଏହି ରୁଦ୍ରାକ୍ଷକୁ ପୂଜା କରି ଧନ ରଖୁଥିବା ସ୍ଥାନରେ, ମାନେ ଆଲମିରା ଆଦିରେ ରଖିବେ, ତାହେଲେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂର ହୋଇଯିବ। ସେଇଥିପାଇଁ ମହାଶିବରାତ୍ରି ଦିନ ରୁଦ୍ରାକ୍ଷ ଆଣି ନିଶ୍ଚିତ ପୂଜା କରିବା ଉଚିତ। ଚତୁର୍ଥ ଜିନିଷଟି ହେଉଛି ମହାମୃତ୍ୟୁଞ୍ଜୟ ଯନ୍ତ୍ର। ବନ୍ଧୁଗଣ, ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ର ଗୋଟିଏ ଆଣି ନିଜ ପୂଜା ଘରେ ରଖି ପୂଜା ନିଶ୍ଚିତ କରନ୍ତୁ। ପ୍ରତିଦିନ ଏହାର ପୂଜା କଲେ ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରି ଉଠିବ। ଏହା ସହ ଭଗବାନ ଶିବଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଏହାକୁ ପୂଜା ଘରେ ରଖିଲେ ଆପଣଙ୍କ ଗୃହରେ ମହାଦେବ ନିବାସ କରିବେ। ଏହା ବ୍ୟତୀତ ଯଦି ମହାଶିବରାତ୍ରି ଦିନ ପିତ୍ତଳ କିମ୍ବା ରୂପାର ଗୋଟିଏ ତ୍ରିଶୂଳ ଆଣି ଆପଣ ଶିବ ମନ୍ଦିରରେ ଦାନ କରୁଛନ୍ତି, ତେବେ ଭଗବାନ ଶିବଙ୍କର ସାକ୍ଷାତ କୃପା ଓ ଆଶୀର୍ବାଦ ଆପଣ ଲାଭ କରିବେ। ଆପଣ ପିତ୍ତଳ କିମ୍ବା ରୂପାର ତ୍ରିଶୂଳକୁ ନିଜ ଘରେ ରଖି ମଧ୍ୟ ପୂଜା କରିପାରିବେ। ପଞ୍ଚମ ଜିନିଷଟି ହେଉଛି ମୟୂର ପଙ୍ଖ। ବନ୍ଧୁଗଣ, ମହାଶିବରାତ୍ରି ଦିନ ଗୋଟିଏ ମୟୂର ପଙ୍ଖ ନିଶ୍ଚିତ ଘରକୁ ଆଣନ୍ତୁ। କୌଣସି ଶୁଭ ଅବସରରେ ଘରକୁ ମୟୂର ପଙ୍ଖ ଆଣିବା ଅତ୍ୟନ୍ତ ଶୁଭ ମାନାଯାଏ। ମୟୂର ପଙ୍ଖରେ ଅନେକ ଦିବ୍ୟ ଶକ୍ତିର ବାସ ହୋଇଥାଏ। ଯେଉଁ ଘରେ ମୟୂର ପଙ୍ଖ ଥାଏ, ସେ ଘରକୁ କେବେ ବି ଦରିଦ୍ରତା ଗ୍ରାସ କରେ ନାହିଁ। ମହାଶିବରାତ୍ରି ଦିନ ଘର୍ଷଣ ଭୋଗ ଲାଗି ହୁଏ। ଘର୍ଷଣ ଭୋଗରେ ଭାଙ୍ଗ ମଧ୍ୟ ମିଶିଥାଏ। ସେ ଭୋଗରୁ ଅଳ୍ପ ଟିକିଏ ଆପଣ ଗ୍ରହଣ କଲେ କୌଣସି କ୍ଷତି ହେବ ନାହିଁ ଏବଂ ସେ ଭୋଗକୁ ଗ୍ରହଣ କଲେ ଆପଣଙ୍କ ପୂଜାର ସଫଳ ହୋଇଥାଏ। ମହାଶିବରାତ୍ରି ଦିନ କିଛି ଜିନିଷ ଅଛି ଯାହା କଦାପି ବି ଖାଇବା ଉଚିତ ନୁହେଁ ଏବଂ ଏମିତି ଗୋଟିଏ ଜିନିଷ ଅଛି ଯାହାକୁ ନିଶ୍ଚିତ ଖାଇବା ଉଚିତ। ଏମିତି କଲେ ଆପଣ ଏ ପୂଜାର 100% ପୁଣ୍ୟଫଳ ପ୍ରାପ୍ତି କରିବେ। ଏହି ଦିନ ଆପଣ କମଳା, ଡାଳିମ୍ବର ରସ ପିଇପାରିବେ, କିନ୍ତୁ ଆଖୁ ରସ ପିଇବା ଉଚିତ ନୁହେଁ। ଏହି ଦିନ ଫଳାହାର କରିପାରିବେ, କିନ୍ତୁ ଧଳା ଲୁଣ ଖାଇବା ଉଚିତ ନୁହେଁ। ଏହା ବ୍ୟତୀତ ଧାନ ଗହମରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ମହାଶିବରାତ୍ରି ଦିନ ଗ୍ରହଣ କରନ୍ତୁ ନାହିଁ। ରସୁଣ, ପିଆଜ, ମାଂସ, ମଦ ଆଦି ତାମସିକ ଭୋଜନ ଠାରୁ ଦୂରେଇ ରୁହନ୍ତୁ। ଏସବୁ କଥାର ବିଶେଷ ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କ ବ୍ରତ ଖଣ୍ଡିତ ହୋଇଯିବ। ଏହା ବ୍ୟତୀତ ପଞ୍ଚାମୃତ ଆପଣ ନିଶ୍ଚିତ ଗ୍ରହଣ କରନ୍ତୁ। ଏହା ଥିଲା ଶିବରାତ୍ରି ପୂଜା ପାଇଁ କିଛି ବିଧି ଓ ନିୟମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।